ନମସ୍କାର ସାଙ୍ଗମାନେ, ମୁଁ welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀର ପାଠ 2, କହିଲ ଦେଖି। ଚାଲ ଆରମ୍ଭ କରିବା। ଆଜି ଆମେ କିଛି ପଶୁପକ୍ଷୀଙ୍କ ବିଷୟରେ ପଢ଼ିବା, ଯେଉଁମାନେ ଆମ ଉପକାର କରିଥାନ୍ତି। ତାହେଲେ ଚାଲ ଆରମ୍ଭ କରିବା। କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ। କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ, କହିକି ପାରିବ ତା ନାମ ପିଲେ? ଆଚ୍ଛା ଦେଖିଲ, ଏଇଠି ତାର ଚିତ୍ର ଦେଇଛି। ଇଏ କିଏ ତମେ କହିପାରିବ? ଜାଣିପାରୁଛ କି? ମୁଁ କହିଦେଉଛି, ତା ନାମ ହେଉଛି ଘରଚଟିଆ। ଘର ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରକେ ପାରେନା ପଶି। ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ? ତମେ କହିପାରିବ ପିଲାମାନେ, ସେ କିଏ ଯିଏ ଘର ଜଗୁଥାଏ, କାହାକୁ ବି ଘରେ ପଶିବାକୁ ଦିଏନି? ଯେତେବେଳେ ଅଜଣା ଲୋକଙ୍କୁ ଦେଖେ ସେତେବେଳେ ସେ କ'ଣ କରେ? ଭୁକିବା ଆରମ୍ଭ କରେ। କହିପାରିବ ସେ କିଏ? ତାର ନାଁ ହେଉଛି କୁକୁର। କୁକୁର ଆମର ଘର ଜଗୁଥାଏ ଆଉ ଅଜଣା ଲୋକଙ୍କୁ ଦେଖିଲେ ଭୁକିଥାଏ। ଜାଣିପାରିଲ? କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ଭାଇ? ଆଚ୍ଛା କହିଲ, କିଏ କା କା କରି ରାବଇ? ଏଇଠି ତାର ଚିତ୍ର ଦେଇଛି। ଆଉ ସିଏ ସକାଳ ପାଇଲେ ରାବଇ। ଜାଣିଛ ତା ନାଁ? ତା ନାଁ ହେଉଛି କାଉ। ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର। କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ? ଦେଖିଲ ଏଇଠି ଚିତ୍ରଟି, ସେ କ୍ଷୀର ଦିଏ, ତା କ୍ଷୀର ବହୁତ ମିଠା। ତାହେଲେ ସେ କିଏ? ସେ ହେଉଛି ଗାଈ। ତାପରେ ଦେଖ, ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର, କହିକି ପାରିବ ନାମ ତାହାର? ଦେଖ ସେ କିଏ? ଏଇଠି ଚିତ୍ର ଦେଇଛି ନା ଶୁଆ। ଶୁଆର ରଙ୍ଗ କ'ଣ? ଶାଗୁଆ। କୁହୁ କୁହୁ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ। କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର? ସେ ରଙ୍ଗରେ ସିନା କଳା, କିନ୍ତୁ ତା ସ୍ୱର କ'ଣ ବହୁତ ମଧୁର। ଜାଣିଛ ସେ କିଏ? ଦେଖିଲ ସେ କିଏ? କୋଇଲି। ଏବେ ଆମେ ଅଭ୍ୟାସ କରିବା। 1 ନମ୍ବର, ଚିତ୍ର ଦେଖି ପକ୍ଷୀମାନଙ୍କ ନାମ କୁହ। ଦେଖ ଏଇ ଚିତ୍ରଟି ଦେଖ ପିଲାମାନେ, ଇଏ କିଏ ଜାଣିଛ? ୟାର ନାଁ ହେଉଛି ପେଚା। ତାପରେ ଦେଖ ଏଇଠି ଆର ପୁଚ୍ଛ ବହୁତ ବଡ଼ ବଡ଼, ଦେଖିଛ? ଇଏ କିଏ? ଇଏ ହେଉଛି ମୟୂର। ତାପରେ ଦେଖ ଏଇଟା କ'ଣ ପିଲାମାନେ? ନା କୁକୁଡ଼ା। ଏଇଟା ଦେଖ ପିଲାମାନେ, ଏଇଟା କ'ଣ? ଏଇଟା ହେଉଛି କ'ଣ ନା ଗଞ୍ଜା। ଏଇଠି ଦେଖ, ନେଳି ରଙ୍ଗର ତାର ଶାଗୁଆ ରଙ୍ଗର ତା ଥଣ୍ଟଟି, ଏ କ'ଣ ନା ଶୁଆ। ଏବେ ଦେଖ ଏଇ ଚିତ୍ରଟି, ଏଇଟା କ'ଣ ଜାଣିଛ? ଇଏ ହେଉଛି ଛଞ୍ଚାଣ। ତାପରେ ଇଏ ଶାଗୁଣା। ଏଇଠି ଦେଖ, ଇଏ ସବୁବେଳେ ଘୁମୁ ଘୁମୁ କରୁଥାଏ, ଆର ନାଁ କ'ଣ? ପାରା। ଏଇଠି ଦେଖ, ଇଏ ଧଳା ରଙ୍ଗର, ଆର ନାଁ କ'ଣ? ବତକ। ଏଇଠି ଦେଖ, ଇଏ ପାଣିରେ ପହଁରୁଥାଏ, ଆ ନାଁ କ'ଣ ଜାଣିଛ ପିଲାମାନେ? ଚିତ୍ର ଦେଖି ଜାଣିପାରୁଛ? ଆର ନାଁ କ'ଣ? ୟାର ନାଁ ହେଉଛି ହଂସ। ଏବେ ଆମେ 2 ନମ୍ବର କରିବା। ଚିତ୍ର ଦେଖି କାହାର ମୁହଁ ଲେଖ। ଦେଖ ପ୍ରଥମ ଚିତ୍ରଟି, ଏ ଚିତ୍ରଟି କାହାର ମୁହଁ? ନା କାଉ। ଆମେ ଟିକେ ଲେଖିବା କାଉ। ତାପରେ ଦେଖ ଏ ଚିତ୍ରଟି କାହାର? ନା କୁକୁଡ଼ା। ତାପରେ ଏଇ ଚିତ୍ରଟି ଦେଖ, ଏଇ ଚିତ୍ରଟି କାହାର ମୁହଁ ଜାଣିପାରୁଛ? ଏଇ ଚିତ୍ରଟି ହେଉଛି ବତକ। ଏଇଟା କାହାର ମୁହଁ? ନା ବତକର ମୁହଁ। ତାହେଲେ କ'ଣ ହବ? ବତକ। ତାପରେ ଏଇ ଚିତ୍ରଟି ଦେଖ, ଏଇଟା କାହାର ଚିତ୍ର? କାହାର ମୁଣ୍ଡ? ଆମ ଜାତୀୟ ପଶୁ ଜାଣିପାରୁଛ? ବାଘ। ଏଇଟା କିଏ ଜାଣିପାରୁଛ? ଦୁଇଟା ଲମ୍ବା ଲମ୍ବା ଶିଙ୍ଘ ଅଛି, ନା ଛେଳି। ଏଇଠି ଦେଖ, ଏଇଠି କାହାର ସେ? ଏଇଠି କ'ଣ? ଏଇଠି କ'ଣ ଅଛି? ନା ଗାଈ। ଏଇ ଚିତ୍ରଟି ଦେଖ, ଇଏ ଆମ ଘର ଜଗେ, ଜାଣିପାରୁଛ? କୁକୁର।
ଏବେ ଆମେ କରିବା 3 ନମ୍ବର ନା ଗାର ଟାଣି ଚିତ୍ର ସହ ଯୋଡ଼ିବା। ଦେଖ, ଏଇଠି ହଂସ ଦେଇଦେଲା, ଏଇଠି କ'ଣ? ଭାଲୁ। ଭାଲୁ କେଉଁଠି ଲେଖା ହେଇଛି? ଏଇଠି। ଆମେ ଭାଲୁକୁ ଏହା ସହିତ ଏଇଟା ଯୋଡ଼ିବା। ମୟୂର, ମୟୂର କେଉଁଠି ଅଛି ନା ସେଇଠି। କାଉ, କାଉ ସେଇଠି ଅଛି। ତାପରେ ଦେଖ ବାଘ, ବାଘ କେଉଁଠି ଅଛି? ଦେଖ, ବାଘ ଏଇଠି ଅଛି। ବାଘକୁ ଏଇଠି ଏଇଠି ଟାଣିବା। ତାପରେ ଦେଖ ପେଚା, ପେଚା କେଉଁଠି ଅଛି? ପେଚା ଏଇଠି, ପେଚାକୁ ଏଇଠୁ ଏଇଠିକି ଟାଣିବା। ପାରା, ପାରା ମଧ୍ୟ ଏଇଠୁ ଏଇଠିକି ଅଛି, ପାରାକୁ ଟାଣିବା। ଏବେ ଆମେ କରିବା 4 ନମ୍ବର, କୁହ ଓ ଲେଖ। କ ନମ୍ବର, କେଉଁ କେଉଁ ପକ୍ଷୀର ରଙ୍ଗ କଳା? ତମେ ଜାଣିଛ କେଉଁ କେଉଁ ପକ୍ଷୀର ରଙ୍ଗ କଳା? କେଉଁ କେଉଁ ପକ୍ଷୀ ନା କାଉ, ଆଉ କିଏ? କୋଇଲି, ତାହାର ରଙ୍ଗ କଳା। କେଉଁ କେଉଁ ପକ୍ଷୀର ରଙ୍ଗ ଧଳା? କେଉଁ କେଉଁ ପକ୍ଷୀ? ଧଳା ପାରା ଆଉ ହଂସ, ବତକ, ଏଇସବୁ ପକ୍ଷୀର ରଙ୍ଗ କ'ଣ? ଧଳା। ତାପରେ 5 ନମ୍ବର, କିଏ କେତେ ଉପରକୁ ଉଡ଼ିପାରିବ? ଆମେ ତଳେ ଥିବା ଜାଗାରେ କ'ଣ କରିବା ନା ଠିକ୍ ଚିହ୍ନ ଦେବା। ଆଚ୍ଛା, ପ୍ରଥମ ଚିତ୍ରଟି କ'ଣ? କାଉ। କାଉ ବରଗଛ ଉପରକୁ ଉଡ଼ିପାରିବ, ଠିକ୍ ଚିହ୍ନ ଦେବା। ଚାଳ ଘର ଉପରକୁ ମଧ୍ୟ ଉଡ଼ିପାରିବ, ଠିକ୍ ଚିହ୍ନ ଦେବା। ତାଳ ଗଛ ଉପରକୁ ମଧ୍ୟ କାଉ ଉଡ଼ିପାରିବ, ଠିକ୍ ଚିହ୍ନ ଦେବା। ତାପରେ କ'ଣ ଦେଲା? କୁକୁଡ଼ା। କୁକୁଡ଼ା ବାଡ଼ ଯାଏଁ ଉଡ଼ିପାରିବ, କିନ୍ତୁ ପିଜୁଳି ଗଛ, ଖଜୁରୀ ଗଛ ଯାଏଁ ଉଡ଼ିପାରିବ ନାହିଁ, ସେଠି ଆମେ ଦେବା ନାହିଁ। ତାପରେ ଦେଖ ବଗ। ବଗକୁ ଯେ ବିଜୁଳି ତାର, ସଜନା ଗଛ ଉଡ଼ିପାରିବ। ଆପଣମାନେ କ'ଣ କରିବେ? ଏଇଠିକିନା ଠିକ୍ ଚିହ୍ନ ଦେବେ। ତାପରେ ଯିବା 6 ନମ୍ବରକୁ। ପାଠରେ କ ଅକ୍ଷର ବ୍ୟବହାର ହୋଇଥିବା ଶବ୍ଦ ତଳେ ଗାର ଦିଅ ଆଉ ଶବ୍ଦଟିକି ଲେଖିବା। ଏଠି କେଉଁଠି କେଉଁଠି ପାଠରେ କ ଅକ୍ଷର ବ୍ୟବହାର ହୋଇଛି, ଚାଲନ୍ତୁ ଲେଖିବା ତା ନାଁ। ଯେମିତି ଗୋଟେ ଦେଇଦେଇଛି କିଚିରି, ସେମିତି କାଉ, କୋଇଲି, କା କା, କୁହୁ କୁହୁ, ଏହିପରି ଭାବରେ ଆପଣମାନେ ବହିରୁ ଖୋଜିକି ଆଉ କେଉଁଠାରେ କ କ ବ୍ୟବହାର ହୋଇଛି ଅକ୍ଷର, କ ଅକ୍ଷର ଆପଣ ଏଇଠାରେ ଲେଖିବେ। ଏବେ ଆମେ 7 ନମ୍ବର କରିବା, କିଏ କେମିତି ରାବେ ଲେଖିବା। ମାନେ କେଉଁ ପକ୍ଷୀ କେମିତି ରାବୁଛି ଆମେ ତାର ନାଁ ଏଠି ଲେଖିବା। ଯେମିତିକି କିଚିରି ମିଚିରି। କିଚିରି ମିଚିରି କିଏ ଶବ୍ଦ କରେ ନା ଘରଚଟିଆ। ଏଠି କ'ଣ ଲେଖିବା? ଘରଚଟିଆ। କା କା, କା କା କିଏ ରାବେ? ସକାଳୁ କା କା କିଏ ରାବେ? ତୁମେ ଜାଣିଛ ପିଲାମାନେ, ସକାଳୁ କିଏ କା କା କରିକି ରାବେ, ନିଦରୁ ଉଠାଇ ଦିଏ? ନା କାଉ। ସେମିତି କୁହୁ କୁହୁ, କୁହୁ କୁହୁ କିଏ ରାବେ? କୁହୁ କୁହୁ କିଏ ରାବେ? ତାର ସ୍ୱର ଅତି ମଧୁର, କିଏ ସିଏ? ନା କୋଇଲି। ଘୁମୁ ଘୁମୁ, ଘୁମୁ ଘୁମୁ କିଏ କରେ? ଘୁମୁ ଘୁମୁ ପରେ କିଏ ରାବେ? ପାରା। ପାରା ଘୁମୁ ଘୁମୁ କରି ରାବେ। ଏବେ ଆମେ କରିବା 8 ନମ୍ବର। ତୁମର କେତେ ଜଣ ସାଙ୍ଗଙ୍କ ନାମ ଗୋଲ ଭିତରେ ଲେଖାଯାଇଛି, ସେମାନଙ୍କ ନାମର ପ୍ରଥମ ଅକ୍ଷର ଯେଉଁ ପଶୁପକ୍ଷୀଙ୍କ ନାମରେ ଅଛି ତାହାକୁ ଗାର ଦେଇ କ'ଣ କରିବା? ଯୋଡ଼ିବା। ଚାଲ ତାହେଲେ ଯୋଡ଼ିବା। ଏଠି ଦେଲା ଛବି। ଆଚ୍ଛା, ଛବି ପ୍ରଥମ ଅକ୍ଷର କ'ଣ? ଛ। ଛର କାହାର ନା ଛେଳି, ଆମେ ଛେଳିକି ଯୋଡ଼ିବା। ଘନ, ଘନର ପ୍ରଥମ ଅକ୍ଷର କ'ଣ? ଘ। ଘରେ କିଏ ଅଛି? ଘୋଡ଼ା, ଘୋଡ଼ାକୁ ଯୋଡ଼ିବା। ତାପରେ ଦେଲା କୁନା, କୁ, କୁରେ କେଉଁ ପକ୍ଷୀ? ନା କୁକୁଡ଼ା, ଆମେ ସେଇଠିକି ଟାଣିବା। ଗୌରୀ, ଗ, ଗ ଆସିଲା, ଗରେ କ'ଣ? ଏଠି ଗାଈ, ଗାଈକି ଟାଣିବା। ତାପରେ ଦେଲା ହରି, ପ୍ରଥମ ଅକ୍ଷର କ'ଣ? ହ। ହ ଆମେ କାହାକୁ ଟାଣିବା? ନା ହାତୀ। ତାପରେ ଦେଲା କମଳ, କମଳର ପ୍ରଥମ ଅକ୍ଷର କ, କାହାକୁ ଟାଣିବା? ନା କୁକୁର। ତାପରେ ଦେଲା ମଦନ, ମଦନର ପ୍ରଥମ ଅକ୍ଷର କ'ଣ? ମ, ଆମେ କେଉଁଠି ଟାଣିବା? ନା ମୟୂର। ତାପରେ ଦେଲା 10 ନମ୍ବର, ଚିତ୍ର ଦେଖ ଓ କୁହ। ଏ ଚିତ୍ରରୁ କୋଇଲି କିଏ ତା ଚାରିପଟେ ଗୋଲ ବୁଲାଅ। ଆଚ୍ଛା, ପ୍ରଥମ ଚିତ୍ରଟି ଦେଖ, ଇଏ କିଏ? ଇଏ ହେଉଛି କ'ଣ? କାଉ, ଇଏ କୋଇଲି ନୁହଁ। ତାପରେ ଚିତ୍ରଟି ଦେଖ, ଇଏ କିଏ? ନା ପାରା, ଇଏ କ'ଣ କୋଇଲି କି? କୋଇଲି ନୁହଁ। ତାପରେ ଚିତ୍ରଟି ଦେଖ। ଏବେ ଦେଖ, ଏଇ ଚିତ୍ରଟି ଦେଖ, ଇଏ କ'ଣ? ନା କୋଇଲି। ଏବେ ଜାଣିପାରିଲ ଏଇ ଚିତ୍ରରୁ କୋଇଲି କିଏ? ତା ଚାରିପଟେ ଗୋଲ ବୁଲେଇଦେବା। 11 ନମ୍ବର କରିବା, ମୁଁ କିଏ କୁହ ଓ ଲେଖ। କ ନମ୍ବର, ବେକରେ ମୋର ନାଲି ଗାର, ଲଙ୍କା ଖାଇବା ସଉକି ମୋର। ମୋ ବେକରେ ନାଲି ଗାର, ମୋତେ ଲଙ୍କା ଖାଇବାକୁ ବହୁତ ଭଲ ଲାଗେ। ତୁମେ ଜାଣିଛ ତା ନାଁ କ'ଣ? ତା ନାଁ ହେଉଛି ଶୁଆ। ଖ ନମ୍ବର, କୁଲା ଭଳିଆ କାନ ମୋର, ପାଦ ମୋଟ ମୋଟ, ଘର ପରି ଦେହଟି ଦିଶେ, ଆଖି ଦୁଇଟି ଛୋଟ। କୁଲା ଭଳିଆ ବଡ଼ ବଡ଼ କାନ ମୋର, ପାଦ ବହୁତ ମୋଟା ମୋଟା ଆଉ ଘର ପରି ପୁରା ଦେହଟା, ଆଖି ଦୁଇଟି ବହୁତ ଛୋଟ। ପିଲାମାନେ, ଜାଣିଛ ତା ନାଁ କ'ଣ? ତମେମାନେ ଜାଣିଛ? ତମେମାନେ ଜାଣିନ ତା ନାଁ? ତାହେଲେ ମୁଁ କହିଦେଉଛି, ତା ନାଁ ହେଉଛି ହାତୀ। ଗାତରେ ମୁଁ ଘର କରେ, ମୁହଁରେ ଥାଏ ନିଶ। ଗାତରେ ମୁଁ ଘର କରେ, ମୁହଁରେ ଥାଏ ନିଶ, ଘରକୁ ମୁଁ ଆସେ ଯଦି ଜିନିଷ କରେ ନାଶ। ତାହେଲେ ଜାଣିଛ ତା ନାଁ କ'ଣ? ତମେ ଜାଣିନ? ତା ନାଁ ହେଉଛି ମୂଷା। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।